ଏକାମ୍ର କ୍ଷେତ୍ରର ଐତିହ୍ୟ ସମ୍ପନ୍ନ ପୁଷ୍କରିଣୀ ବିନ୍ଦୁସାଗରର ସଫେଇ ପାଇଁ ଆଜି ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବିନ୍ଦୁସାଗର କୂଳରେ ଉପସ୍ଥିତ ରହିଛନ୍ତି। ଏହାଛଡ଼ା ଭୁବନେଶ୍ୱରର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଅଶୋକ ପଣ୍ଡା ପ୍ରମୁଖ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆସନ୍ତା ସପ୍ତାହଠାରୁ ଦେଶରେ ଆରମ୍ଭ ହେବାକୁ ଯାଉଛି କରୋନା ଟିକାଦାନ ବ୍ୟବସ୍ଥା। ଏହା ପୂର୍ବରୁ ଆସନ୍ତା 11 ତାରିଖ ଅପରାହ୍ନ 4ଟାରେ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହ ଏକ ବୈଠକରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଦ୍ୱାରା ବୈଠକରେ ଯୋଗଦେବେ। ଏ ବୈଠକରେ ଟିକାଦାନ ସମ୍ପର୍କରେ ଆଲୋଚନା କରାଯିବ। ଆସନ୍ତା 13 ଓ 14 ତାରିଖ ବେଳକୁ ପୂରା ଦେଶରେ କରୋନା ଟିକାଦାନ ଆରମ୍ଭ ହୋଇଯିବ ବୋଲି ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯିବ। ଏଥିପାଇଁ ଶୁକ୍ରବାର ଦିନ ସାରା ଦେଶରେ ଦ୍ୱିତୀୟ ଥର ପାଇଁ ଟିକାଦାନର ପ୍ରାକ୍ ଅଭ୍ୟାସ କରାଯାଇଛି। ଆଣବିକ ଅସ୍ତ୍ରରେ ବଳିଆନ ତାଙ୍କ ଦେଶର ସବୁଠୁ ବଡ଼ ଶତ୍ରୁ ଯୁକ୍ତରାଷ୍ଟ୍ର ଆମେରିକା ବୋଲି ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ କହିଥିବା ଆଜି ରାଷ୍ଟ୍ରାୟତ୍ତ ଗଣମାଧ୍ୟମ କେସିଏନ୍ଏ ରିପୋର୍ଟ କରିଛି। ଜୋ ବାଇଡେନ୍ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବାର 2 ସପ୍ତାହ ପୂର୍ବରୁ କିମ୍ ଏକଥା ଘୋଷଣା କରିଛନ୍ତି। ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟ ତାଙ୍କର ସମ୍ପର୍କ ଭଲ ନଥିଲା। ତେବେ ରିପୋର୍ଟ ଅନୁଯାୟୀ, କୋରିଆର ଶାସକ ୱାର୍କର୍ସ ପାର୍ଟିର ପଞ୍ଚବାର୍ଷିକ ମହାସଭାରେ କିମ୍ କହିଛନ୍ତି, ଆମ ବିପ୍ଳବର ବୃହତ୍ ବାଧକ ଓ ଆମର ସବୁଠୁ ବଡ଼ ଶତ୍ରୁ ଯୁକ୍ତରାଷ୍ଟ୍ର ଆମେରିକାକୁ ଅବଦମନ କରି ବିକାଶ ପଥରେ ଅଗ୍ରସର ହେବା ଉପରେ ପିଓଙ୍ଗୟାଙ୍ଗ ଧ୍ୟାନ ଦେବ। ଆଉ 2 ସପ୍ତାହ ପରେ ଆମେରିକାର ନୂଆ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବେ। ତେବେ ଉତ୍ତର କୋରିଆର ଆମେରିକା ସହିତ ସମ୍ପର୍କରେ ପରିବର୍ତ୍ତନ ହେବନି ବୋଲି ଜଣାପଡ଼ିଛି। ଗତକାଲି ୱାର୍କର୍ସ ପାର୍ଟି ଅଫ୍ କୋରିଆକୁ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍ ସମ୍ବୋଧନ କରିବା ବେଳେ ଏହା ଜଣାପଡ଼ିଛି। ସେ କହିଛନ୍ତି, ଆମେରିକା ଉତ୍ତର କୋରିଆର ବଡ଼ ଶତ୍ରୁ। କିଏ ରାଷ୍ଟ୍ରପତି, କ'ଣ ନୀତି ରହିଛି ଉତ୍ତର କୋରିଆ ଦେଖିବନି ବୋଲି ସେ କହିଛନ୍ତି। ଯାହାକି ପରୋକ୍ଷରେ ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପରୋକ୍ଷରେ କହିଛନ୍ତି କିମ୍। ଏଥିସହ ଉତ୍ତର କୋରିଆ ପରମାଣୁ ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ସାମରିକ ସାମର୍ଥ୍ୟକୁ ଆଗାମୀ ଦିନରେ ଆହୁରି ବଢ଼ିବ ବୋଲି ସେ କହିଛନ୍ତି। ଦେଶରେ କରୋନା ମହାମାରୀର ନୂଆ ଷ୍ଟ୍ରେନ୍ ଆକ୍ରାନ୍ତଙ୍କୁ ନେଇ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ସୁଦ୍ଧା ସ୍ୱଦେଶ ଫେରିଥିବା ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 90 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ରହିଥିବା ନେଇ ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟରୁ ଜଣାପଡ଼ିଛି। ଏନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶରେ ଘରଭଡ଼ା ନେଇ ରହୁଥିବା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସରକାର କହିଛନ୍ତି, ଏଣିକି ଘର ମାଲିକ ମନଇଚ୍ଛା ଘର ଭଡ଼ା ବଢ଼ାଇ ପାରିବେ ନାହିଁ କି ବିନା କଣ୍ଟ୍ରାକ୍ଟରେ ଘର ଭଡ଼ା ଦେଇପାରିବେ ନାହିଁ। ଯୋଗୀ ସରକାର କ୍ୟାବିନେଟ୍ ବାଇ ସର୍କୁଲେସନ ଜରିଆରେ ଉତ୍ତରପ୍ରଦେଶ ସହରୀ ଭଡ଼ାଘର ନିୟମାବଳୀ 2021କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିୟମ ଆଧାରରେ ବର୍ଷକୁ କେବଳ 5ରୁ 7% ଘରଭଡ଼ା ବୃଦ୍ଧି କରାଯାଇପାରିବ। ସେହିପରି ମାଲିକ ଘରର ଦେଖାରେଖା କରିବେ। 2 ମାସ ଭଡ଼ା ନ ମିଳିଲେ ଘର ମାଲିକ ଭଡ଼ା ଥିବା ଲୋକଙ୍କୁ କାଢ଼ି ଦେଇପାରିବେ। ମାଲିକଙ୍କ ବିନା ଅନୁମତିରେ ଭଡ଼ା ରହିଥିବା ବ୍ୟକ୍ତି ଘରେ କୌଣସି ପ୍ରକାର ଭଙ୍ଗାରୁଜା ବା ନିର୍ମାଣ କରିପାରିବେ ନାହିଁ। ବରିଷ୍ଠ କଂଗ୍ରେସ ନେତା ମାଧବ ସିଂ ସୋଲାଙ୍କିଙ୍କର ଆଜି ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଗାନ୍ଧୀନଗରସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 3 ବର୍ଷ ଧରି ଅସୁସ୍ଥତା କାରଣରୁ ସେ ଘରୁ ବାହାରକୁ ଯିବା ଆସିବା କରୁନଥିଲେ। ସେ ଗୁଜୁରାଟରେ ଚାରିଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1991 ଜୁନ୍ 21ରୁ 1992 ମାର୍ଚ୍ଚ 31 ପର୍ଯ୍ୟନ୍ତ ସେ ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତେବେ ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଭାରତରେ ପ୍ରସ୍ତୁତ ସ୍ୱଦେଶୀ କରୋନା ଭ୍ୟାକ୍ସିନକୁ ଜରୁରୀକାଳୀନ ସ୍ଥିତିରେ ବ୍ୟବହାର ପାଇଁ ମଞ୍ଜୁରୀ ମିଳିଯିବା ପରେ ଏବେ ଖୁବ୍ଶୀଘ୍ର କରୋନା ଟିକାକରଣ ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। ଇତିମଧ୍ୟରେ ବ୍ରାଜିଲ ରାଷ୍ଟ୍ରପତି ଜାୟର ବୋଲସୋନାରୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ପତ୍ର ଲେଖିଛନ୍ତି। ଉକ୍ତ ପତ୍ରରେ ସେ ବ୍ରାଜିଲକୁ ଶୀଘ୍ର କରୋନା ଭ୍ୟାକ୍ସିନ ପଠାଇବାକୁ ଅନୁରୋଧ କରିଛନ୍ତି। ବିଶ୍ୱରେ କରୋନା ସଂକ୍ରମଣ ଦେଶ ତାଲିକାରେ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ରହିଛି। ଅନ୍ୟପଟେ ଦେଶରେ ଭ୍ୟାକ୍ସିନେସନ ଆରମ୍ଭ ହୋଇପାରୁନଥିବାରୁ ଦେଶ ଉପରେ ଚାପ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବ୍ରାଜିଲ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ମୋଦିଙ୍କୁ ପତ୍ର ଲେଖାଯାଇଛି। ମହାରାଷ୍ଟ୍ରର ଭଣ୍ଡାରା ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 10 ଶିଶୁଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି। ସେହିପରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲାପାଳ, ପୋଲିସ ଅଧିକାରୀଙ୍କୁ ଘଟଣାକୁ ନେଇ ଆଲୋଚନା କରିବା ସହ ତଦନ୍ତ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି।
ତୁରନ୍ତ ଇସ୍ତଫା ନଦେଲେ କ୍ୟାପିଟାଲରେ ଗଣ୍ଡଗୋଳ କରିବାକୁ ଉତ୍ତ୍ୟକ୍ତ ଜନତାଙ୍କୁ ମତାଇଥିବା କାରଣରୁ ଟ୍ରମ୍ପଙ୍କ ବିରୋଧରେ ମହାଯୋଗ ପ୍ରସ୍ତାବ ଆଗତ କରାଯିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବାଚସ୍ପତି ନେନ୍ସି ପିଲୋସି କହିଛନ୍ତି। ନଭେମ୍ବର 3 ତାରିଖରେ ନିର୍ବାଚନରେ ଟ୍ରମ୍ପ ହାରିବା ପରେ ତାଙ୍କ ସ୍ଥାନରେ ଜାନୁଆରୀ 20 ତାରିଖ ଦିନ ଜୋ ବାଇଡେନ୍ ଆମେରିକାର ନୂଆ ରାଷ୍ଟ୍ରପତି ହେବେ। କିନ୍ତୁ ନେନ୍ସି ପିଲୋସି ଏବଂ ଡେମୋକ୍ରାଟିକମାନେ କହୁଛନ୍ତି, ବୁଧବାର କ୍ୟାପିଟାଲ ବିଲ୍ଡିଂ ଆକ୍ରମଣ ଘଟଣା ଯୋଗୁଁ ଟ୍ରମ୍ପଙ୍କୁ ଅବିଳମ୍ବେ ରାଷ୍ଟ୍ରପତି ପଦରୁ ବହିଷ୍କାର କରାଯିବା ଉଚିତ। ପୁନର୍ବାର ହିଂସା ଉଦ୍ରେକ କରାଇବା ଆଶଙ୍କା କରି ଟ୍ୱିଟର ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସବୁଦିନ ଲାଗି ବନ୍ଦ କରିଦେଇଛି। ଟ୍ୱିଟ୍ କରି ଟ୍ୱିଟର କହିଛି କି, ନିକଟ ଅତୀତରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟର ସମସ୍ତ ଟ୍ୱିଟ୍ ଏବଂ ସେ ଜନିତ ପରିସ୍ଥିତିକୁ ତନ୍ନ ତନ୍ନ କରି ସମୀକ୍ଷା କରିବା ପରେ ପୁନର୍ବାର ହିଂସା ଉଦ୍ରେକ ଆଶଙ୍କା କରି ଆମେ ସବୁଦିନ ପାଇଁ ଉକ୍ତ ଆକାଉଣ୍ଟକୁ ବନ୍ଦ କରିଦେଇଛୁ। ତେବେ ବୁଧବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲରେ ମାରାତ୍ମକ ବିଦ୍ରୋହ ପରେ ଟ୍ରମ୍ପଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ୱିଟର ଉପରେ ଚାପ ପଡ଼ୁଥିଲା। 88 ନିୟୁତ ଅନୁଗାମୀ ଥିବା ଟ୍ରମ୍ପଙ୍କ ଆକାଉଣ୍ଟକୁ ବୁଧବାର ଦିନ ଟ୍ୱିଟର ସାମୟିକ ଭାବେ ବ୍ଲକ୍ ବା ଅବରୋଧ କରିଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।